ଦେଖୁନ ଏ ଗଲା ନା ଦେ ଅଛି ନା କାମୁନି ତ।
ଏ ଗଛ ପଟା କ'ଣ ପାଇଁ କାଟୁଛ?
ଗଛ ପଟା ମୋ ପାଇଁ କାଟୁଛୁ?
ହଁ। ହଁ।
ଆ କହିବା କହିବା, ଦେଖ ଆ, ଦେଖୁଛି ଦେଖୁଛି ଦେଖୁଛି, ଏଇଠି ବସ୍, ମୁଁ ଦେଖୁଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯୋଉଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଗଛ ଆଉ ପଟା କାହିଁକି କଟା ହେଉଛି ପଚାରୁଛୁ? ଆକ୍ଚୁଆଲି ଗଛଟା ପଡ଼ିଥିଲା ସେଇ ଭିତରେ। ମୁଁ ଚାହୁଁଥିଲି ଏଇଠି ଏ ଅଙ୍ଗୁର ଗଛଟା ପଡ଼ୁ, ବଟ୍ ସେଇଠି ରଖିଥିଲି। ପୁଣି ମାଇଣ୍ଡରେ ଆସିଲା, ନାହିଁ, ସେଇଠି ନ ରହିକି ଏଇଠି ରହିଲେ ଏଇ ଘର ଉପର ସାରା ଆମେ ମଡ଼େଇ ପାରିବା। ଏ ପ୍ଲାଷ୍ଟର ହେଲା ବେଳେ ମାଟି ବି ଏଇଠି ଛାଡ଼ିଥିଲି, ତେଣୁ ଏଇ ଉପରକୁ ଯିବ। ତା ତଳପଟଟା ତାକୁ ମୁଁ ଗଛଟା ଉପାଡ଼ିବାକୁ ଚାହୁଁନି, ତା ତଳପଟଟା କାଟି ଦେଇଛି, ସେଇ ଭିତରେ ସେ ଥିବ। लेके आओ, लेके आओ, लेके आओ। इधर से होल करके अंदर डाल दो। हाँ, नीचे वाला हिस्सा फेंक दो, ठीक है। और हाँ, उसको होल करके रख सकते हो, ऐसे भी रख सकते हो उसको। ଉପରକୁ ଦବା ପାଇଁ ଉପରକୁ, ତାକି ଏଇଠି ଭଲ ହେବ ବୋଲି। ଏଇଠି ଭଲ ହେଲା। ଏଇ ଜାଗାଟା ମୁଁ ଖୋଲା ବି କରିଥିଲି, ଏଇ ଜାଗାଟା ସବୁଆଡ଼େ ସିମେଣ୍ଟ କରିଥିଲି, ଏଇ ଜାଗାଟା ଫାଙ୍କା ରଖିଥିଲି, ଏଇଟା ମାଇଣ୍ଡରେ ରଖିକି କରିଥିଲି। ଏଇଟା କ'ଣ ହେଉଛି ଜାଣିଛ ସାଙ୍ଗମାନେ? ଏଇଟା ହେଉଛି ଆକ୍ଚୁଆଲି ବାର୍ଡ଼ ହାଉସ୍ ଆମ ସନ୍ କନିଅରର। ମୁଁ ମୁଜିରକୁ କହିଲି, ମୋର ଗୋଟେ ବନେଇଦେ ଗୋଟେ ବାର୍ଡ଼ ହାଉସ୍ଟେ। ଆମ ମଲ୍ଟି ଟ୍ୟାଲେଣ୍ଟେଡ଼ ମିସ୍ତ୍ରୀ ବନେଇଦେଲା ଗୋଟେ ବାର୍ଡ଼ ହାଉସ୍। ଦେଖ, ଏତେ ବଡ଼ ଘରଟା। ये तो ऐसे रहेगा रे बाबा। हाँ, ऐसे रहेगा, ऐसे रहेगा ना। हाँ, चलो ठीक है। एक पीछे दरवाज़ा बनाएंगे तो अच्छा होता। हाँ, दरवाज़ा बनाने से अच्छा होता। ठीक है। हाँ, चलो, दरवाज़ा बनाएंगे तो भी चलेगा, नहीं बनाने से भी चलेगा कोई। ସକାଳୁ ତ ସକାଳୁ ଏତେ ଜୋରେ ବର୍ଷା, ରାତି ସାରା ଆମର ବର୍ଷା, କିଛି କାମ ହେଇନି। ସେତିକିରେ ଭାଇ ମୋର ପହଞ୍ଚନ୍ତି ପୁରୀରୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଦୂରରୁ ଆସିଲ। କେତେ ରାତିରେ ବାହାରିଥିଲ କହୁଥିଲ? 12ଟା ରାତିରେ ବାହାରିଥିଲ। ଦର୍ଶନ କରିକି ତାରିଣୀ ମୋ ପାଖରେ ପହଞ୍ଚ। ମନ୍ଦିର ଯାଇଛ? ବିପୁଲ ହେଉଛି ସ୍ପେଶିଆଲ thanks two Bipul. ହଁ, ସୁନୀଲ, ସମସ୍ତଙ୍କୁ ଧନ୍ୟବାଦ, ଏତେ ଦୂରରୁ ଆସିଛ ମୋ ପାଇଁ ଆଉ ଏତେ ସାରା ଭଲ ପାଇବା ପୁରୀ ଡିଷ୍ଟ୍ରିକ୍ଟ ପାଇଁ ସ୍ପେଶିଆଲି। ମୁଁ ସତରେ କହୁଛି, ମୁଁ ଯେତେବେଳେ ମନ୍ଦିର ଯାଏ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହୁଏ। ଯିଏ ଅଭଡ଼ା ବିକୁଛନ୍ତି ସେ ଭାଇନାଠୁ ଆରମ୍ଭ କରି ଯିଏ ଦୀପ ଜାଳୁଛନ୍ତି ସମସ୍ତେ। ମୁଁ ଏଇ ଭାଇନାଙ୍କୁ କହୁଥିଲି ଅଫ୍ କ୍ୟାମେରା, ମୋଠୁ କେହି ପଇସା ବି ନିଅନ୍ତିନି। ବିଶ୍ୱାସ କର, ମୋତେ ବେଳେବେଳେ ଲାଗେ କି ମୁଁ କିନ୍ତୁ ନର୍ମାଲ୍ ଆସିଲା ବେଳେ ଏମାନଙ୍କୁ ଭାଇଙ୍କୁ କହିଛି, ମୁଁ କ'ଣ କହିଛି, ଭାଇ, ମୁଁ ସେଲିବ୍ରିଟି ଫେଲିବ୍ରିଟି କିଛି ନୁହଁ, ମୁଁ ତମରି ଭଳିଆ ଲୋକଟିଏ ଭାଇ।
ସେଲିବ୍ରିଟି ଆକ୍ଚୁଆଲି ସେମାନେ ସବୁ ଫେକ୍।
Thank you, ଏତିକି ବାଟ ଆସିଲ ମୋ ପାଇଁ ଭଲ ପାଇବା ଏତେ ସାରା। ଆଉ ଥରେ ହଁ, ଯାଅ, ଭଲରେ ଯିବ, ଭଲରେ ଯିବ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଭାଇମାନେ ମୋର ଆସିଥିଲେ ପୁରୀରୁ, ଖୁସି ଲାଗିଲା। ସେତେ ଦୂରରୁ ଜଗା ପାଖରୁ ମୋ ପାଖକୁ କେହି ଆସୁଛନ୍ତି, ସେତିକି ଭଲ ପାଇବା, ସେତିକି ଜେନୁଇନ୍ ମୋତେ ଭାବନ୍ତି ବୋଲି ଆସନ୍ତି। Thank you so much, thank you so much everyone, ଯିଏ ମୋତେ ଜେନୁଇନ୍ ଭଲ ପାଆନ୍ତି ଆଉ ମୋର କାମକୁ ଆପ୍ରିସିଏଟ୍ କରନ୍ତି ଆଉ ମୋତେ ଏତିକି ଉତ୍ସାହରେ ରଖିଛନ୍ତି। Thank you. ଘର ବନେଇବାକୁ ଦେଇଥିଲି ମୁଞ୍ଜୁଲ ବାବୁକୁ, ବନିଗଲା ଘର କମ୍ପ୍ଲିଟ୍। खाली वो उधर बैठेगा ऐसा। हाँ, ठीक ठीक। यहाँ पे दे दो, ठीक है। यहाँ से होल करके ऐसे करके इतना बड़ा, ठीक है। हाँ, वो खतरों का खिलाड़ी। ସେଠି କଣ୍ଟା ଅଛି ରେ ବାପା ଧନ, ସେଠି କଣ୍ଟା ଅଛି। ଓ ଖତରୋ କା ଖିଲାଡ଼ି, କଣ୍ଟା ଅଛି ରେ, କଣ୍ଟା ଅଛି, ଫୁଟିଯିବ ଜାଣିଛୁ ନା ବେ। ଓ କିଏ ବୁଲୁଛି ଦେଖ ତ ଏଇଠି। କେତେଟା? ତିନିଟା। ବଟ୍ ଏଇଟା ତ ଲଙ୍ଗ ହେୟାର ବାଲା ହେଇଛି ଧନ ବୋଧେ। ଏଇଟା ଲଙ୍ଗ ହେୟାର ହେଇଛି, ଇଏ ତ ନର୍ମାଲ ଠେକୁଆ ନୁହଁ। କାଇଁ ଆଣିଲୁ? ସକାଳୁ ସକାଳୁ ସବୁ ବାହାରକୁ ପଳେଇକି ପଳେଇ ଆସିଛନ୍ତି, ଆ ଭିତରେ ପଶିଛନ୍ତି 4ଟା ନା 5ଟା। ଦେ ପୁରା ସେଇ ଦେଖ ଦେଖ ଦେଖ। ହଁ, ସେ ପଳେଇ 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 ପଳେଇ। ଆଉ କେଉଁଠି ଅଛି? ଆଉ କେଉଁଠି? ଆମମାନଙ୍କର ସତରେ କାମ କିଛି ନାହିଁ, ଏଇଆ ହିଁ କରିବାର ଅଛି ଦିନମାନ ସକାଳଠୁ ରାତି ଯାଏ। ଆକୁ ହୁ କ'ଣ ହୁସ୍ ହୁସ୍ ହଇ ହେ, ଚାଲା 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 ଚାଲା, ଯା ରେ ହୁସ୍ ହୁସ୍ ଯା, ହୁସ୍ ଯା, ହୁସ୍ ଯା ରେ, ଯା ରେ ହୁସ୍। ଆଉ ଗୋଟେ ଏଇଟା ଏଇଟା ଏଇଟା। ରେ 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 ରେ, ପୁଣି ପଳେଇଲା ସିଆଡ଼େ, ସେପଟେ ପଳେଇଛି, ପଛକୁ ପଳେଇଛି, ପଛୁ ପଛୁ ପଛୁ। ଧରି ପାରତେ ନାହିଁ ତମକୁ, ସେ ହଇରାଣ କରିଦେଉଛି। ଦବେ ଦବେ ତୋ ଗୋଡ଼ ପାଖରେ ଧ ଧ। ଆରେ ରେ ରେ, ଗଲା ଗଲା, ଯା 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 ଯା, ପଳା। ଏଇଟା ସବୁଠାରୁ ସୁନ୍ଦରିଆଟା ହେଇଛି କିନ୍ତୁ। ଚାଲେ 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 ଚାଲେ। ଗୋଟେ ତୁ କଥା କହ, ତୁ ସକାଳୁ କୁଆଡ଼େ ଯାଇଥିଲୁ ବୁଲି? ହଁ, ଏଇଟା ବୋଧେ ଲଙ୍ଗ ହେୟାର। ହଁ ବି, ଏଇଟା ଲଙ୍ଗ ହେୟାର ବି, ଏଇଟା ଲଙ୍ଗ ହେୟାର ହେଇଛି, ଏଇଟା ଲଙ୍ଗ ହେୟାର ନର୍ମାଲ। ତାହେଲେ ଆମେ ଠକାମିର ଶିକାର ହେଇଥିଲେ। କିଛି ଲଙ୍ଗ ହେୟାର, କିଛି ବେଲଜିୟମ୍ ଫେଲଜିୟମ୍ ନଥାଏ। ଏଇଟା ନର୍ମାଲ, ନର୍ମାଲରେ ବି ସେମିତି ଲଙ୍ଗ ହେୟାରରେ ବାହାରନ୍ତି। ଯା ଭାକୁଳ, ଯେମିତି ଇଟା ଭୁଲରେ ବି ନ ଖୋଲିଯାଏ। ହଁ, ବଟ୍ ଏକ गड़बड़ मेरे को लगता है, सब ठीक हो गया। ସକାଳୁ ସକାଳୁ ମୋର 2000 ଟଙ୍କା ବଞ୍ଚିଗଲା।
କାହିଁକିନା ଏଇଟା ନେଟ୍ରୁ ଅର୍ଡ଼ର କରିଥିଲେ, 1800 ନା 2000 ଟଙ୍କା ଦେଖାଉଛି। ଓଇ ହ୍ୟାଲୋ, क्या खबर? ହ୍ୟାଣ୍ଡସେକ୍ କରିଦେ। ଟିମୁ, ଏ ଟିମୁ, ତୁ ଉପରେ କ'ଣ କରୁଛୁ? କ'ଣ କରୁଛୁ? ଆମେ ତ ସେଠି ଇଏ ବସିବାକୁ ଆସିଛୁ। ହଁ, ସେଇ ওই ଜାଗା, ওই ଜାଗା, ওই ଜାଗା। ହଁ, ସେଇ ଜାଗାରେ ଠିକ୍ ହେବ, ସେଇ ଜାଗାରେ ଠିକ୍ ହେବ। ସେ ମାନେ ସେ जहाँ पे तुम हथौड़ा रखे हो उधर वो बॉक्स तो रहेगा। ଭିତରକୁ ଆସିବାକୁ ପଡ଼ିଲା, କାହିଁକିନା ଗୋଡ଼େଇକି ଆକୁ କାମୁଡ଼ୁଛନ୍ତି, ଚିହ୍ନି ନାହାନ୍ତି ନା, ଆକୁ ଗୋଡ଼େଇ ଗୋଡ଼େଇ କାମୁଡ଼ୁଛନ୍ତି। ଏକରେ ଆଡଲ୍ଟ ହେଇଗଲେ ନା, ପତ୍ର ଗୁଡ଼ାକ ଆମକୁ କାମୁଡ଼ୁଛନ୍ତି, ତମ ପାଇଁ ଭଲ କାମ କରୁଛୁ। ହଁ हाँ, वहाँ से वहाँ तक बांधना पड़ेगा। हाँ, वहाँ से वहाँ तक बांधना पड़ेगा। पास उसको काट लेगा रे। ମହା ମୋତେ କାମୁଡ଼ୁଛ, ମାରିବ ଜାଣିଛ ନା? ମୁଁ ତମକୁ ଛୋଟରୁ ବଡ଼ କରିଛି ରେ, ଖୁଆଇ ଖୁଆଇ ଏଇଆ କରୁଛ। ତାଙ୍କର ଘରଟା, ଯାଅ ଏବେ ଘରକୁ ଯାଅ। ସେ ଘରଟା ତୁମର ଏଇଠି ଆରାମସେ ବସିବ, ସେଇଠି ଯିବ। ଇଏ ଗୋଟେ ପେୟାର ଅଲରେଡ଼ି ହେଇଗଲେ, ମେଲ୍ ଫିମେଲ୍ ଅଛନ୍ତି ତ, 1.5 ବର୍ଷ ହେଲେଣି। କିନ୍ତୁ କେବେଠୁ ସେ ଅଣ୍ଡା ଦିଅନ୍ତି ମୁଁ ବି ଜାଣିନି। ରେଡ଼ିମେଡ଼ ଏବେ ବନେଇ ଦେଇଛି, ଛୁଆ ହୁଅନ୍ତୁ, ତାପରେ ଦେଖିବା ଗୋଟେ ବଡ଼ଟେ ବନେଇଦେବା, ଯେଉଁପଟେ ଲକ୍ ସିଷ୍ଟମ୍। ମୋର ବି ଦରକାର ନାହିଁ, ଟିକେ ହ୍ୟାଣ୍ଡ ଟେମ୍ କରିବା ଦରକାର ବି ନାହିଁ। କ'ଣ କରିବି, ଯେଉଁମାନେ ବିକନ୍ତି ସିନା ହ୍ୟାଣ୍ଡ ଟେମ୍ କରି ବିକନ୍ତି, ଆମର ତ ଏଇଠି ଛୁଆ ହେଲେ ଏଇ ଘରେ ବି ହିଁ ବୁଲିବେ। କହୁଛି ପରା, ତୁ ପରିବା ଚାଷଟା ଭଲ କରିବୁ, ବୁଝିଲୁ ନା? ତେଣୁ ଦେଖ, ତାଙ୍କ ପାଇଁ ଘରଟା କେମିତି ହେଇଛି ଦେଖ, ସୁନ୍ଦର ହେଇନି ତାଙ୍କ ଘରଟା? ସେ ଏବେ ବସିବେ, ଆଉ କିଛି ଦିନ ପରେ ବସିକି ଅଣ୍ଡା ଦେବେ। ଏବେ ତ ଡରିବେ ସେ ଘର ଭିତରୁ ଯିବାକୁ। କ'ଣ କରୁଛୁ କି ତୁ? ତୁ ଭଉଣୀକି ଚାଟୁଛୁ, ଚାଟୁଛୁ ତୋ ଭଉଣୀକି? ତୋ ଭଉଣୀ ଉଠୁନାହିଁ, ସେ ଶୋଇଛି, ତାକୁ ଉଠା, ଉଠା, କୋ ଉଠ, ଖାଇବା ଉଠ, କୋ ଖାଇବା ଟାଇମ୍ ହେଇଗଲା, ଉଠ। କ୍ୟୁଟିଟା ଦେଖ ତ, କ୍ୟୁଟିଟା। ତାକୁ ଉଠା, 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 ତୋ ଭଉଣୀକି ଉଠା, କୋ ଉଠ, ବାବା ଆଇଲେ ଖାଇବା ଦେବେ। ହଁ, ଉଠା, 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 କୋ ଉଠ, ଉଠ, ବାବା ଆସିଲେ ଖାଇବା ଦେବେ, ଉଠା ତାକୁ। ତା ନିଦରେ ଶୋଇଛି ସେ, ଉଠା ତାକୁ। ଏଇଥିପାଇଁ ଜାଣିପାରିଲେ ଏବେ ଏଇଥିପାଇଁ କେଉଁଥିପାଇଁ ଆଣିଲି ଆରଟାକୁ, ମାନେ ସେଇଟାକୁ ଆଣିଥିଲି, ଏଇଟାକୁ ଏଇଥିପାଇଁ ଆଣିଲି, ସେଇଟା ଆଣିଥିଲି ଏଇଥିପାଇଁ ଆଣିଲି କି ଦୁଇ ଜଣ ସାଙ୍ଗ ହେଇକି ରହିବେ, ବୋବେଇବେ ନାହିଁ। ଆଉ ତୋର ମୋ ସାଙ୍ଗ ନା ନେ, ସକାଳଟାରେ କ'ଣ ହେଉଛି ରେ? ମୁଁ ଖାଇବାକୁ ଡାକୁଛି, ଏମିତି କ'ଣ ହେଉଛି? ଆ ନେ, ଏଠି ମୁଁ ଖାଉଛି ପରା, ଆ ଖାଇବୁ, ଆ ନେ। ଡରି ଡରି ଖାଇବୁନି, ନ ଖା। ଏବେ ହେଇଛି ଟାଇମ୍ 1:30। ଆକ୍ଚୁଆଲି ଆମେ ଯାଉଛୁ ଜଣଙ୍କ ଘରକୁ, ଜଣେ ସ୍ପେଶାଲ୍ ପର୍ସନଙ୍କ ଘରକୁ। ଆପଣଙ୍କୁ ସେଇଠି ଯାଇକି ଦେଖାଉଛି ଆମେ କାହା ଘରକୁ ଯାଉଛୁ, କାହା ଘରକୁ ନାହିଁ। ଆମେ ଦୁଇ ଜଣ ଯାଉଛୁ, ଆରୁ ଆଉ ମୁଁ। ଆମେ ଯାଇକି ପହଞ୍ଚିକି ଆପଣମାନଙ୍କ ସାଥିରେ ସେଇଠି କଥା ହେଉଛୁ। ସେ ପିଲାଟି ଆମକୁ ବହୁତ ଏକ୍ସାଇଟେଡ଼୍ ହେଇକି ଅପେକ୍ଷା କରିଛି ପର୍ଟିକୁଲାର ମୋତେ ମିଟ୍ କରିବା ପାଇଁ। ତେଣୁ ଯିବା ତା ଘରକୁ। ଯେତେବେଳେ ଯିବ ଏଇଟା ଲକ୍ ପଡ଼ିଥିବାଟା ସୁନିଶ୍ଚିତ। ଯେତେବେଳେ ଯିବ ଏମିତି ଛିଡ଼ା ହେବ, ତେଣୁକରି ସେଇଠି ଛିଡ଼ା ବି ହେଇପାରୁନି। ଏଇଠି ଗୋଟେ ଗଛ ହେଇଛି, ମୁଁ ଆସି ଟିକେ ଦୂରରେ ଛିଡ଼ା ହେଉଛି, ମାନେ ଷ୍ଟେପ୍ ଛିଡ଼ା ହେବା କଥା ଏଠି, ଆମେ ଛିଡ଼ା ହେଉଛୁ ଆସିକି ଏଇଠି। ଏ ବାଇଶ, ଏଠି କିସ କରିବ କୁହ? ଗୋଟାକରେ ମନ ପୁରିଲାନି ମୋ, ଆହୁରି ଥରେ ବି ଛିଡ଼ା ହେବାକୁ ପଡ଼ିବ। ଆହୁରି ଗୋଟେ ଯାଉଛି। ଏ ବାଇଶ, ପଛକୁ ପଳେଇବା। ଏଇଠି ଆମେ ଛିଡ଼ା ହେଇଥିଲୁ, ଝଗଡ଼ା ହେଇଗଲା ତାଙ୍କର ତାଙ୍କ ଭିତରେ। ଭାଇ ଜଣେ କ'ଣ ଯାଉଛନ୍ତି ସେ ରେଲୱେ ମାନେ ଇଏକୁ ନେଇକି, ଗୋଟେ ଗଲା ଯେ ତାମାନେ ଝଗଡ଼ା ହେଇଗଲା। ଭାଇ, ଝଗଡ଼ା ଜୋର ହେଇଗଲା। ଆକ୍ଚୁଆଲି ଇଏକୁ ନେଇକି ଝଗଡ଼ା, କାହିଁକିନା ଗୋଟେ ଗାଡ଼ି ଗଲା, ଆଉ ଗୋଟେ ଗାଡ଼ି ପାଇଁ ପୁଣି ଆଉ ଥରେ ପଡ଼ିଯାଇଛି, ତ ମୁଁ ଝଗଡ଼ା ହେଇଗଲା ସେଥିପାଇଁ। ଝଗଡ଼ା ହେଇଗଲା ଭାଇଙ୍କ ସାଥିରେ। ଆକ୍ଚୁଆଲି ଗୋଟେ ଗାଡ଼ି ଗଲା ତ ଆଉ ଗୋଟେ ଗାଡ଼ି, ମାନେ ଆମେମାନେ ଅପେକ୍ଷା କରିଥିଲୁ ଗୋଟେ ଗାଡ଼ି ପାଇଁ, ପୁଣି ଆଉ ଥରେ ଆଉ ଗୋଟେ ଗାଡ଼ି ପାଇଁ ତାଙ୍କର ସେ ଡ୍ୟୁଟି କରୁଛନ୍ତି। ଏଇଟା ପାଇଁ ଝଗଡ଼ା, ଏଇଟା ଝଗଡ଼ା ଇଏ ପାଇଁ, କାରଣ ଗୋଟେ ଗଲା ଏଇପଟରୁ, ଆଉ ଗୋଟେ ଗାଡ଼ି ଆସିଲା, ତ ଭାଇ ଏଠି ଛିଡ଼ା ହେଇଥିଲେ, ତାଙ୍କୁ ପଚାରିଥିଲେ, ତାଙ୍କ ଭିତରେ ଝଗଡ଼ା। ଟିକେ ସମୟ ଅପେକ୍ଷା କରିଦେଲେ ଖୋଲା ହେଇଯିବ, ବେକାର ତାଙ୍କ ପୁଣି ଏବେ ବି ଚାଲିଛି।
ଝଗଡ଼ା ଏଥିପାଇଁ, ଗୋଟେ ଟ୍ରେନ୍ ଯାଉଥିଲା, ଆମେମାନେ ଅପେକ୍ଷା କରିଥିଲୁ, ଆଉ ଗୋଟେ ଟ୍ରେନ୍ ସେପଟେ ଆସୁଥିଲା, ସେ ଖୋଲିଲେନି। ଇଏ ତାଙ୍କୁ କ'ଣ ପଚାରିଲେ, ମୁଁ ଯୁକ୍ତି ତର୍କଟା ତ ଶୁଣି ନାହିଁ, ବଟ୍ ତୁ ତା ମେମା ହେଉଥିଲା। ଇଏ ତାଙ୍କ ପାଖକୁ ଯାଇଥିଲେ। ସେ ତାଙ୍କ ଡ୍ୟୁଟି କରୁଛନ୍ତି, ତାଙ୍କ ଜାଗାରେ ଅଛନ୍ତି, ତାଙ୍କ ତ କାମ ହିଁ ସେ ଅଟକେଇବେ, ଆଉ ତାଙ୍କୁ ସିଏ ତ ଡ୍ୟୁଟି କରୁଛନ୍ତି। ତାଙ୍କୁ ମୋ ଜାଣିବାରେ ସେ ଠିକ୍ ଅଛନ୍ତି, ଯିଏ ରେଲୱେ ଇଏରେ ଅଛନ୍ତି। ଭାଇ ଜଣକ ବି ପଚାରିଲେ କି କ'ଣ ଆଉ ଗୋଟେ ଆସୁଛି ନା କ'ଣ, ତାଙ୍କ ଭିତରେ ସେଇଥିପାଇଁ କିଛି ଯୁକ୍ତିତର୍କ ହେଇଗଲା। କିଏ ଠିକ୍ କିଏ ଭୁଲ ମୁଁ ଆକ୍ଚୁଆଲି ଶୁଣିଥାନ୍ତି ଝଗଡ଼ାଟା ଯଦି ଯାଇ କହିପାରିଥାନ୍ତି। ମେ ବି ସେ ବି ଯୁକ୍ତି କରୁଛନ୍ତି, ଇଏ ବି ତାକୁ ଯୁକ୍ତି କରୁଛନ୍ତି, କେହି ଛାଡ଼ି ନାହାନ୍ତି। ଆମେ ଆସିକି ତାଙ୍କ ଗଳି ପାଖରେ ପହଞ୍ଚିଗଲୁ। ସେଇ ଝିଅଟି ଯେଉଁ ସ୍ପେଶାଲ ଚାଇଲ୍ଡ କଥା କହିଥିଲି, ଥରେ ଦେଖେଇ ବି ଥିଲି। ଆମ ଫଲୋଅର୍ସ, ଆମ ସବସ୍କ୍ରାଇବର୍, ସିଏ ଆମକୁ ବହୁତ ସାରା ଭଲ ପାଆନ୍ତି। ଆମେ ତାଙ୍କ ପାଖକୁ ଯିବା, ସରପ୍ରାଇଜ୍ ଦେବା। ସେ ଜାଣିବି ନାହାନ୍ତି ଆମେ ତାଙ୍କ ଘରକୁ ଆସିଛେ ବୋଲି। ଯିବା। ମୁଁ ତାଙ୍କୁ କମିଟମେଣ୍ଟ କରିଥିଲି, ମୁଁ ତାଙ୍କୁ ପର୍ସନାଲ୍ ଦେଖା କରିବି। ମୁଁ ଯାଉଛି ତାଙ୍କ ଘରକୁ, ତାଙ୍କ ମାଆଙ୍କ ସହିତ କଥା ବି ହେଇଥିଲି। ଏବେ ଯିବା। ମୋବାଇଲ ଦେଖି ଚିହ୍ନିଦେଲ? ମୁଁ ସେ ନୁହେଁ, ମୁଁ ଆଉ ଜଣେ କିଏ। ଭଲ ଅଛ? ଖାଇଛ?
ହଁ, ଖାଇଛି।
କ'ଣ ଖାଇଛ?
ଭାତ।
ତମେ ମୋତେ କ'ଣ ମେସେଜ୍ କରିଥିଲ?
ହଁ।
ଡିଲିଟ୍ କରିଦେଲ, ମୁଁ ଜାଣିଛି। କ'ଣ ମେସେଜ୍ କରିଥିଲ?
କିଛି ନାହିଁ।
କିଛି ମେସେଜ୍ କରିନଥିଲ। ହଉ, ଭଲ ଅଛ? ଖାଇଛ ନା?
ହଁ।
ଖାଇଛ? ହଉ, କ'ଣ ଭଲ ଲାଗେ ତୁମକୁ? ଜୀବଜନ୍ତୁ ଭଲ ଲାଗନ୍ତି?
ହଁ।
ଆମ ଭିଡ଼ିଓ ଦେଖ ଯେ?
ହଁ।
କିଏଟା ଭଲ ଲାଗେ? କିଏ ସବୁଠୁ ବେଶୀ ଭଲ ଲାଗେ?
ପିଣ୍ଟୁ।
ପିଣ୍ଟୁ ଭଲ ଲାଗେ? ଆରେ ବାह, ତମେ ବହୁତ ଡ୍ୟାନ୍ସ କର ବଢ଼ିଆ ନା?
ହଁ।
ମୋ ପାଇଁ ଗୋଟେ ଡ୍ୟାନ୍ସ କରିଦେବ ଆଉ ଟିକେ ଯାଉ, ହେଲା? ହଁ।
ମ୍ୟାମ୍ କହିଲି ଆସିଥିଲେ ବୋଧେ ଅଙ୍କଲ।
କେଉଁ ମ୍ୟାମ୍କୁ କହିବେ?
ଟ୍ୟୁସନ୍ ମ୍ୟାମ୍କୁ।
ଆଚ୍ଛା, ଟ୍ୟୁସନ୍ ମ୍ୟାମ୍।
ସେଇ ଟ୍ୟୁସନ୍ ଟିଚରଙ୍କୁ ଖାଲି ସବୁଦିନ କହୁଛି ମତେ ନେଇକି ଯା।
ଟ୍ୟୁସନ୍ ଆଚ୍ଛା, ଟ୍ୟୁସନ୍ ମ୍ୟାମ୍ ମୋତେ ଚିହ୍ନିଛନ୍ତି? ସେ ବି ତ ମୋତେ ଚିହ୍ନିବା ଦରକାର ନା। ଟ୍ୟୁସନ୍ ମ୍ୟାମ୍ ଚିହ୍ନିଛନ୍ତି?
ହଁ, ମୁଁ କାଲି ପଚାରିବି।
ଆଚ୍ଛା, ଫୋନ୍ କଲେ ପଚାରିବ? ଫୋନ୍ କଲେ ପଚାରିବ?
ନା, କାଲି ଆସିଲେ।
କାଲି ଆସିଲେ ପଚାରିବ, ହଁ।
କାଲି ଆସିବେ ନା।
ହଁ, କାଲି ଆସିବେ ନା। ହଁ, ତମେ ଘରେ ପାଠ ପଢ଼ୁଛ?
ହଁ, ଘରେ ପାଠ ପଢୁଛି।
ମୋ ସାଙ୍ଗ ହବ?
ହଁ।
ହଁ, ମୋ ସାଙ୍ଗ ବେଷ୍ଟ ବାଲା ଫ୍ରେଣ୍ଡ ହେଲା। ହଁ, ସବୁଦିନ ପାଇଁ।
ହଁ।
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 ବଢ଼ିଆ।
ନାଇଁ, ମୋତେ ସରପ୍ରାଇଜ ଦେଲେ ମମି।
ସରପ୍ରାଇଜ୍ ଦେଲେ, ହଁ, ସରପ୍ରାଇଜ୍ ଦେଲେ। ହଁ, ତମକୁ କ'ଣ ଭଲ ଲାଗେ?
ଗୁପଚୁପ।
ଗୁପଚୁପ ଭଲ ଲାଗେ। ଆଉ ତମ ହବିଜ୍ରେ କ'ଣଟା ଭଲ ଲାଗେ?
ହବିଜରେ ଡ୍ୟାନ୍ସ।
ଡ୍ୟାନ୍ସ, ହଁ, ଭେରି ଗୁଡ୍। ଆଉ?
ଆଉ ଡ୍ରଇଂ।
ତମ ସାଙ୍ଗ ଅଛନ୍ତି ସ୍କୁଲରେ?
ଅଛନ୍ତି।
ଅଛନ୍ତି? ତମ ଭଲ ପାଆନ୍ତି ସାଙ୍ଗମାନେ?
ହଁ।
ହଁ। ରିଲ୍ସ କର ତମେ? କେଉଁଠି କର? ମୁଁ ଦେଖିଛି ତମେ ରିଲ୍ସ କରିବାର। ମୁଁ ତମ ଇନଷ୍ଟାଗ୍ରାମ ଆଇଡ଼ିରେ ରିଲ୍ସ ଦେଖିଛି। କେଉଁଠି କର ତମେ? ଏଇଠି ଡ୍ୟାନ୍ସ କର ଏଇ ଜାଗାରେ ନା? ହଁ। ମୁଁ ଚલો, ଆମେ ଚାଲିଲୁ। ମୁଁ ବି ଥକିଗଲି, ତୁ ବି ଥକିଗଲୁ। ତୁ କ'ଣ କରି କରି ଥକିଗଲୁ କହ? ଏ ରିଲ୍ସ କରି କରି ଥକିଗଲା। ଭଗବାନ, ମୋତେ ତ ନଚେଇନୁ। ମୁଁ ଆରଥରକ ନାଚିବି, ଏଥରକ ନାହିଁ। ବହୁତ ବଢ଼ିଆ ଡ୍ୟାନ୍ସ କରେ ସିଏ। ହଁ, କାରଣ ଶତାକ୍ଷୀ ବହୁତ ବଢ଼ିଆ ଡ୍ୟାନ୍ସ କରେ। ଯାହାକୁ ଦେଖିବାର ଅଛନ୍ତି, ଟିକେଟ୍ ଜମା ପଡ଼ିବ କେତେ ଟଙ୍କା? 100 ଟଙ୍କା, 200 ଟଙ୍କା। ଆଉ 200 ଟଙ୍କା କ'ଣ ଖାଇବା ଆମେ?
ପପକର୍ନ।
ଆସିବେ କିନ୍ତୁ ସେଇଠି ଚେୟାର ପକେଇଦେବୁ ଆମେ ଗେଟ୍ର ଆରପଟରେ, ହେଲା। ବହୁତ ଲୋକ ପଳେଇ ଆସିବେ। ଶତାକ୍ଷୀ, କ'ଣ କରିବା?
ଆସନ୍ତୁ।
ଚଳିବ?
ହଁ।
ମାମା ଦେଇପାରିବେନି ଚା ବନେଇକି?
ମୁଁ ବନେଇଦେବି।
ତୁମେ ବନେଇଦେବ ତ? ହଁ, ଠିକ୍। ତାହେଲେ ଡାକିବ, ସମସ୍ତଙ୍କୁ ଡାକିବା।
ହଁ। ରାମ ବାବୁକୁ ଡାକିବା।
ରାମବାବୁକୁ, ହଁ। ଆଉ କାହାକୁ?
ପାଗଳକୁ।
ଭାକଳକୁ।
ପାଗଳ।
ହଁ, ପାଗଳ। ହଉ, ତାପରେ ଆଉ କାହାକୁ?
ତାପରେ ତମ କୁକୁରମାନଙ୍କୁ।
ଆଉ କୁକୁରମାନଙ୍କୁ ତା ଭିତରେ କିଏ କିଏ ଅଛନ୍ତି ଯେମିତିକି?
ପିଣ୍ଟୁ, ଟୁନଟୁନୁ, ଗୋବରା, ଆଉ ରଟୁଇଲର।
ହଁ, ରଟିଆ।
ରଟିଆ, ରଟିଆ।
ହଁ, ତାପରେ?
ତାପରେ ଭାଗା।
ବାଘା। ହଁ, ସମସ୍ତଙ୍କୁ ଡାକିଦେବା, ହେଲା। ଏଇଠି ସବୁ ବସିବା, ଏଇ ଚେୟାରରେ ଗୋଟେ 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 ବସିବା।
ଏଇ ଜାଗା ଧରବନି।
ଏ ଭାଇ, କ'ଣ କରିବା ତାହେଲେ? ଗୋଟେ ଆଣିବା ଗୋଟେ ମଞ୍ଚା। ଏ ସେ ଘର ଭିତରେ ପଳାଏ, ତମ ଘର ଭିତରେ ରହିବେ।
ସେଇ ତ ମୁଁ ବସିବି।
ତୁମେ ବସିବ? ଓହୋ, ହଉ, ମୁଁ ତାହେଲେ ଆଜି ଯାଉଛି। ଆଜି ବହୁତ ମଜା କଲେ, ମସ୍ତି କଲେ। ଆଉ ଦିନ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଆଉ ଗୋଟେ ହଁ, ନୂଆ ଟପିକ୍ରେ, ସରି, ନୂଆ ଟପିକ୍ରେ, ଆଉ ଗୋଟେ ନୂଆ ଶତାକ୍ଷୀ ସହିତ।
ଟପିକରେ। ଟପିକ।
ହଁ, ସେ ପର୍ଯ୍ୟନ୍ତ ଏ ପଡ଼ିଥାନ୍ତା, ସେଇ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।
ପଡ଼ିଥାନ୍ତା। ବିଦାୟ।
ରହିଲୁ।
ରହିଲୁ, ବାଏ ବାଏ।
ବାଏ ବାଏ। ସବୁ କିଛି ସେ ଶିଖିଛି, ଆମ ବ୍ଲଗ୍ରୁ ଦେଖିଛି। ସୁନ୍ଦରଟା, ଭଗବାନ ମଙ୍ଗଳ କରନ୍ତୁ ମାମା, ତୁ ବହୁତ ଭଲ ମଣିଷଟେ ହବ, ହେଲା। ଜଲ୍ଦି ଜଲ୍ଦି ତୋ ଡ୍ରିମ୍ ଯାହା ବି ଅଛି ସବୁ ପୂରଣ ହେଇଯାଉ। ଶତାକ୍ଷୀ ଡକ୍ଟର ହେବ କହିଛି, ଆଉ ଫ୍ରିରେ ଇଲାଜ କରିବ ସମସ୍ତଙ୍କୁ। ଆସିବେ। ମୁଁ ଛୋଟେ ଛୋଟେ ଚାଲିଥିବି ଯେତେବେଳେ, ମୋଠୁ ପଇସା ନେବୁନି, ମୁଁ ବୁଢ଼ା ହେଇଯାଇଥିବି, ହେଲା। ଫ୍ରି।
ଫ୍ରି।
କଥା ଦେଇଛ ମୋତେ?
ହଁ।
ହେଲା।
ହଁ।
ଆଉ ଯଦି ପଇସା ନେଇଥାଅ?
ମାଡ଼।
ମାଡ଼ ନାହିଁ, ପୋଲିସ କେସ୍ କରିଦେବି।
ହଁ।
ତାପରେ ଜେଲରେ ପୁରେଇ ଦେବି, ହେଲା।
ମାଉସୀଙ୍କ ବାଇକଟା ନିଅ, ଏତେ ଜୋରରେ ହସୁଛନ୍ତି।
ଏ ମାଉସୀ, କ'ଣ ହସୁଛ? ଏ ମାଉସୀ, କ'ଣ ହସୁଛ ଏମିତି?
ହସୁଛେ, ସେ କହୁଛି ହସୁଛେ।
ସେ କହୁଛି ବୋଲେ ହସୁଛ?
ଆଉ
ସେ ଛୁଆଟିକୁ ଦେଖ ସବୁବେଳେ ତମେ। ହେଁ, କ'ଣ ଭାବ ଦେଖିକି?
ସବୁବେଳେ ଦେଖ। ଦେଖିକି ଭାବୁ ଏମିତି ଆଉ।
ହେଁ?
ଏମିତି ଗୋଟେ କାହା ସାଙ୍ଗରେ ଟିକେ ମିଶେନି ଭଲ।
ମିଶିପାରେନି।
ନା, ମିଶିପାରେନି।
ଆସିକି ପହଞ୍ଚିଲି ଘରେ। ଲାଇଫ୍ରେ କେବେ ନା କେବେ ଏମିତି ଛୁଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ ଦିଲଟା ସୁକୁନ ମିଳେ। ମାନେ ବହୁତ ଖୁସି ଲାଗିଲା ମୋତେ ତା ସହିତ ଟାଇମ୍ ସ୍ପେଣ୍ଡ କରୁଥିବା, ଖେଳିଥିବା କିଛି ସମୟ ବେଷ୍ଟ ମୋମେଣ୍ଟ ଥିଲା। जानते हो कि नहीं, आजकल फैन हुक लगाने की ज़रूरत भी नहीं है।
हाँ।
ज़रूरत भी नहीं है। चलो।
किस लिए?
ଏଇଟା ପୁରା ଭିତରେ ଡରିବେ ସେ, ଡରିବେ ବାବା, ଡରିବେ, ଡରିବେ ସମସ୍ତଙ୍କୁ ପୁରା, ବିଟୁକୁ ବି, ତାକୁ ବି, କାହିଁକି ନା ସେମାନେ ଡରିବେ, ଡରିବେ। जा जा, लगा, चल ଭିତରେ चल। देखो वो कैसा लगा रहे हैं। वो फैन की ज़रूरत भी नहीं है तुमको लगाने की फैन। ଏଗୁଡ଼ା ଆଣିଛନ୍ତି ଯେ ଏଗୁଡ଼ା ଘର କାମ କରିଗଲେ ଆସିକି କିଏ ମୁତିକି ପଳେଇଲାଣି ଆ ଭିତରେ, କିଛି ଛାଡ଼ିବେନି ଆମର, ବୁଝିଲ ନା? ଏଇଟା ଗୋବରା, ଗୋବରା, ଏ ଗୋବରା। ଦିନ ହେଲା ମୁଁ ପାରାଙ୍କୁ ଭିତରେ ରଖିଛି, 4 ଦିନ ହେଲା। ଦେଖିବା ଆଜି ଟେମ୍ କରିପାରୁଛ ନାହିଁ। ପୁଣି ଆଜି ସନ୍ଧ୍ୟାବେଳେ ଛାଡ଼ିବା, ଯଦି ଯାଉଛନ୍ତି ପୁଣି ତାକୁ ରାତିରେ ଧରିବା। ମୋତେ ଲାଗୁଛି ଆଉ ଯିବେନି ବାହାରକୁ, ଫିର୍ ବି 4 ଦିନ।
बारिश हो रहा है, होने वाला है तो तुम कल करो बारिश का, उस दिन कैसे हैरान होते हैं।
ନାଇଁ, ଆମେ କାଢ଼ିବା। ଏତିକି ଦିନ, 4 ଦିନ ହେଲା ପଶିଲେଣି ଆମକୁ, 4 ଦିନ ହେଲା, because ସେମାନେ ପଶୁନଥିଲେ ଘରେ ବୋଲି ମୁଁ ତାକୁ ସେଇଠି ପୁରେଇଥିଲି। ଏବେ ଖାଇବାକୁ ଦେବି, ପୁଣି ଖାଇବା ଦେଇକି ଘର ଭିତରେ ତାଙ୍କୁ ପୁଣି ପୁରେଇ ଦେବି। ଆ ଆ ଆ, ଖାଇବା ଆସ, ଆସ, ଆ ଆ ଆ ଆ ଆ ଆ ଆ ଆ ଆ ଆ, ଆସିବେ, ଆସିବେ, ଭୋକ ହେଉଛି ନା? ଆ ଆ ଆ, ସେଇଠି ସେଇଟା ବନ୍ଦ କରିଦେଲୁ ସାମ୍ନାଟା। ସବୁଗୁଡ଼ା ବାହାରକୁ ପଳେଇ ଆସିଲେ। ଦେଖିବା ଏଇନା ଖାଇବାକୁ ଦେଇକି ପୁଣି ତାଙ୍କୁ ଭିତରକୁ ପଠେଇ ପାରୁଛି ନା ନାହିଁ ଆଜି। ଖା ଖା, ହଁ, ଶିଖିଲୁଣୁ ଆଉ ଶିଖିବୁ, ଧୀରେ ଧୀରେ ଶିଖିବୁ। ପେଜ ହେଲେ ପିଉଛି, ବଟ୍ ଦାନା ପାଣି ହେଲେ କାହିଁ ପିଉନି। P P P P P P P.
ଘାସ ବହୁତ ଖାଏ।
ଘାସ ଖାଇଛି ନା? ହଁ, ଆରେ ପିଉଛି ବା, ପିଉଛି ଯେ। ଏ ଘରୁ ସବୁ ବାର୍ଡ଼ ତକ ଏଇଠିକି ନେଇ ଆସିଛୁ, ଯେତିକ ବାର୍ଡ଼ ଥିଲେ, କାହିଁକିନା ଅଳ୍ପ ବାର୍ଡ଼ ଆମ ପାଖରେ ଅଛନ୍ତି, ଅଧିକା ତ ନାହାନ୍ତି। ସେ ଲୋକମାନେ ଆସିଲେ ସେଇ ଭିତରକୁ ଯିବାକୁ ପଡ଼ୁଛି ଦେଖିବାକୁ, ତେଣୁକରି ଏଇଠି ଛାଡ଼ି ଦେଇଛି। ସମସ୍ତେ ଏକାଥରେ ଏଇଠି ବସୁଛନ୍ତି, ସେଇଠି ଦେଖିବେ। ଏଇଟା ଗୋଟେ, ସେଇଟା ଗୋଟେ, ଦୁଇଟା ରୁମ୍ ଜମା ବାର୍ଡ଼। ଆଉ ଯେତିକ ଘର ସବୁ ବିଲେଇ ପାଇଁ ଛାଡ଼ି ଦେଇଛୁ। ସେଇ ଘର ତକ ସେ କ'ଣ କରୁଛନ୍ତି, ଆସୁଛନ୍ତି, ଏଇ ମୁହଁରେ ବୁଲୁଛନ୍ତି, ତାଙ୍କର ପୁରା ହେଇ ଲାଷ୍ଟ ପର୍ଯ୍ୟନ୍ତ ଯାଉଛନ୍ତି। ଯେଉଁ ଘର ଇଚ୍ଛା ସିଆଡ଼େ ପଶିକି ପୁଣି ଏଠି ଆସୁଛନ୍ତି। ମସ୍ତ ହେଲା ତମର ନାଇଁ? ଏଇ ଘରେ ଥାଆନ୍ତୁ ଆଟଲିଷ୍ଟ।
पर हमारा सारा बजी, सारा फिंची, सब कुछ।
ବୁବୁ ଅଙ୍କଲକୁ ମାରିବା। ଏଇଟା ନର୍ମାଲ ହେଲା ନା ଏଇଟା ବି ଛୁଟି ବାଲା ହେଲା?
ये बाल वाला नहीं।
ନା, ଇଏ ନର୍ମାଲ ହେଲା, ନର୍ମାଲ ହେଲା। ଧ ଧ ଧ।
दो ठो।
ତା ନା ହଗୁରା ରାମ, ହଗୁରା ବାଘା। ଯେତେ ଆକ୍ଚୁଆଲି ତାର ଗୋଟେ ପ୍ରୋବ୍ଲେମ୍ ଥିଲା ବା ଅଛି, ସେ ହେଉଛି ଏକରେ ଆଗ୍ରେସିଭ୍ ଆଉ ଘରେ ଝାଡ଼ା ବସେ। ଏବେ କାହିଁ ମାନେ ତାର ହଜମ ହେଉନି। ଯେତେ ଯାହା କଲେ ବି, ଯାହା ଦେଲେ ବି, ଯାହା ଚେଞ୍ଜ କଲେ ବି ହଜମ ହେଉନି। ଚାଲ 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 ଚାଲ। ଫାଇନାଲି ଆଜି ସମସ୍ତଙ୍କୁ ବାହାର ବି କରିଦେଲି, ପୁରେଇ ବି ଦେଲି ଘରେ। ଆମର ସନ୍ଧ୍ୟା ହେଲା ମାନେ ବର୍ଷା ଆସିବାଟା ଥୟ। ପୁଣି ଆସିଲାଣି ଦେଖ ବର୍ଷା। ଆମର ଏଠି କାମ ହେଉଛି, ଏଠି ପଏଣ୍ଟ ପଡ଼ୁଛି, ଫ୍ୟାନ୍ ପଏଣ୍ଟ କେଉଁଠି, ଲାଇଟ୍ ପଏଣ୍ଟ କେଉଁଠି, କ'ଣ କେଉଁଠି ସେଠି। ଚାଲ ରେ, ବର୍ଷା ହେଲା, ଚାଲ, ସବୁ ଗଲାଣି ଘରକୁ, ଚାଲ ଚାଲ ଚାଲ, ବର୍ଷା। ମୁଁ କେନ୍ଦୁଝରରେ ରହିଲାଣି 17-18 ବର୍ଷ କାଳ, 17-18 ବର୍ଷ। ଏଇଟା ହେଉଛି ସବୁ ବର୍ଷର ହାଲତ ଏଇଆ। ସବୁଦିନ, ସବୁ ବର୍ଷ ଖରାଦିନରେ ବର୍ଷାଟା 4ଟା 5ଟା ବେଳେ ହେବାଟା ଥୟ। ଗରମ ଟୋଟାଲ୍ ଫିଲ୍ ହୁଏନି। ମଝିରେ 2-4 ଦିନ ଗରମ ହେଇଥିଲା, ଦେଖନ୍ତୁ ତା ପରଦିନଠୁ ସବୁଦିନ ବର୍ଷା ବର୍ଷା ବର୍ଷା। କ'ଣ ହେଇଛି? ରେ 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 ରେ, କିଏ କ୍ଲିପ୍ ମାରିଛି? କେତେବେଳେ ମାରିଛି? ମୁଁ ତ ଦେଖିନି।
तो बाकुल मारे क्या?
ର ର ର ର ର।
ब्लड फ्लड जाम हो जाएगा कि नहीं?
ଭାକୁଳା, ଏଠି କହିଲି ବାପା, କହିଲୁ କହିଲୁ, ତା କାନରେ କିଏ କ୍ଲିପ୍ ମାରିଛି ଦେଖୁନ।
ब्लड फ्लड जाम हो जाएगा तो इतना टाइट क्लिप है।
ସେ ଯାଉ, ସେ ଛଡ଼, ମୋତେ ତ ମୁଁ ତ ଛଡ଼େଇ ପାରିବି ତ। କିଏ କ୍ଲିପ୍ ମାରିଛି? ତୋ ଛଡ଼ା ଆଉ କାହା କାମ ନାହିଁ ତୋତେ। ସେଇଥିପାଇଁ ଆମ ଛୁଆଟା ପାଗଳ ଡାକୁଛି, ଭାକଳ ଡାକୁନି, ଜାଣିଛୁ ନା? କିଏ ମାରିଛୁ?
ବାୟାଡ଼େ ଭୁକି ହଉଛି।
ଭୋକି ହେଉଛି ବୋଲି ତାକୁ ମାରିଛୁ? ସେ ଭୋକି ହବନି ନ ମାରିଲେ? ତାର କାନକୁ ଧରିଲେ ପ୍ରୋବ୍ଲେମ୍ ବାପା, ତୁ ଜାଣିଛୁ। କାହିଁକି ତାକୁ ପୁଣି କାନରେ ପୁଣି ଏମିତି କରୁଥିଲୁ?
କାନ ଧରିଲେ ପ୍ରୋବ୍ଲେମ।
ଦେ, ଖୋଲ ତାକୁ, ଖୋଲ ତାକୁ। ତୁ ମାରିଥିଲୁ କାହିଁକି ତାକୁ?
ଦେଖିଲ କେତେ ଦିନ କେତେ ହେଲାନି ଭୁକୁନି ଆଉ।
ହଁ, ମୁଁ ପାଗଳ ଟେକିଲେ ନା, ତୋ ମୁଣ୍ଡଟା ଖରାପ। ଖୋଲ ତାକୁ, ଦେଖୁନ ଏ ଗଲା ନା ଦେ ଅଛି ନା କାମୁନି ତ?
ନା।
ହେଁ?
ନା।
ଭଗବାନ।
ନା, କାମୁଡ଼ି।
ହେଁ?
କାମୁଡ଼ିନି।
ଏଇ, ତୁ ତୋର କାନରେ ଲଗେଇକି ରଖିବୁ ନା ଖଣ୍ଡେ।
ଭାଇ ହେଇ, ପାଗଳ ଟିକିରେ ତାକୁ ତା ଦେଖୁଛୁ ତା କାନରେ ତାର ଉପରେ ଏଟା ବହୁତ ଜୋର ସେ। କାହିଁ ତୁ ଲଗେଇକି ରଖିଥିଲୁ ତାକୁ?
ତୋ କାନରେ ଲଗେଇବି ରଖ।
ହଁ, ତା କାନରେ ଲଗେଇକି 2 ଘଣ୍ଟା କେତେ ରଖିଥିଲୁ? ନାଇଁ, ଯେତିକି ସମୟ ତାକୁ ଲଗେଇ, କେତେ ସମୟ ଲଗେଇଛୁ?
5 ମିନିଟ୍। ଯେତେବେଳେ କୁକୁର ଖୋଲିଲି, ଗଲାନି ବେଳେ ଲଗେଇ ଦେଇଥିଲି 5 ମିନିଟ୍।
ତା କାନରେ ଲଗେଇଲେ ଖୋଲି ପାରିବୁ ନା? ବୁଦ୍ଧିକି ସବୁ କୋଉଠି ରଖିଥାଉ?
ବୁଦ୍ଧିଟା।
ଆଇଲି ଚାଲ ରେ, ବୁଦ୍ଧିଟା ତୁ ଲକ୍ଷ୍ମୀଟାକୁ ବାନ୍ଧିଛୁ କେମିତି ଦେଖ ତ ଆମ ରାଧାକୁ।
ଆଚ୍ଛା, ଏମିତି ଯେଉଁ ଛୋଟିଆ କରି ବାନ୍ଧିଛୁ, ସେ ଜମା ଶୋଇବନି? ତାକୁ ନିଦ ମାଡ଼ିବନି କି ସେ ଶୋଇବନି? ହେଁ?
ନେବାନି ନା ଆଉଥରେ।
ତୁ ତ ବର୍ଷା ତ ହେଲାଣି, ଅଧଘଣ୍ଟା ହେଲାଣି, ତୁ 40 ମିନିଟ୍ ହେଲା ତାକୁ ବାନ୍ଧିଛୁ ସେମିତି। ପାଗଳ କୋଉଠିକାର! ତାକୁ ଛୋଟ କି ଟିକେ ଲମ୍ବାଇକି ବାନ୍ଧିବୁ ଯେତିକି, ଆଟଲିଷ୍ଟ ତ ଶୋଇପାରିବ। ଅଣ୍ଡା ଏଇଟା।
ବ୍ରହ୍ମା ବ୍ରହ୍ମା।
ଅଣ୍ଡାଟା ଫଟେଇ ଦେଲା।
ତୁ ମୋଟେ।
ମୁଁ କେମିତି ଫଟେଇଲି? ତୁ ତ ଆରେ ଖା, ଖା ରେ, ଖା ରେ। ଚୁଡ଼ା ଖାଉଛି, ନିଜ ଅଣ୍ଡା ଖାଉଛି। ହଁ, ଖାଇଦେ, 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 ଖାଇଦେଲା। ଆରେ ଭାଇ, ଏ କାହା ଅଣ୍ଡା?
ब्रह्मा।
ଯା, ରଖିଦେବୁ, ଯା, ଆମଲେଟ୍ କରିକି ଦେଖାଇଦେବୁ ଯା।
नहीं, इधर बैठा दे रहा हूँ।
ନା ନା, ଗନ୍ଧିଆ ଅଣ୍ଡା। 10ଟା ଅଛନ୍ତି ନା?
11, 11।
କାଇଁ ବି 10ଟା?
छोटा कैसे हो गया रे?
ଗୋଟେ ବା ବଢ଼ୁନେଇ କାଇଁ, ଆଉ ସବୁ ଗୁଡ଼ା ବଢ଼ୁଛନ୍ତି। ଚାଲ ଘରକୁ ଚାଲ ଡାର୍ଲିଂ ମାନେ, ଚାଲ ଚାଲ। ସେ ଛୋଟିଆ ହେଇକି ଅଛି, ଆଉ ସବୁ ଗୁଡ଼ା ବଢ଼ି ଯାଇଛନ୍ତି ପୁରା। ଚାଲ ଘର ଭିତରୁ ଚାଲ। ହଁ, ଏ ବୁଢ଼ା ଦଳ, ତମେ କେବେ ବୁଢ଼ା ହେବ? ତମ ମାଆକୁ ଛାଡ଼ିବ? ଏ ବଡ଼ ହେଇଗଲଣି ବା ତମେ। ହଁ, ବଡ଼ ହେଇଗଲାଣି। ଏ ତୁ ଖାନି, ତୁ ଖାନି, ଛୁଆଟାକୁ ଦେ ରେ, ସେ ମେଞ୍ଚଡ଼ଟାକୁ ଦେ ରେ, ମେଞ୍ଚଡ଼ଟାକୁ। ମେଞ୍ଚଡ଼ଟା ବି ତ ବଡ଼ ହେଇଗଲା, ଜାଣି ହେଉନି ସେଇଟା କେଉଁଟା। ଏଇଟା, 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 ଏଇଟା ଆମ ସିଲଭୁ, ଏଇଟା ଆମ ସାଢ଼, ସାଢ଼, ସାଢ଼। ଆମ ସାଢ଼ ଟିକେ ଦେହ ଖରାପ ହେଇଗଲା, ଟିକେ ଝଡ଼ି ଯାଇଛି। ଏମାନଙ୍କ ଅପେକ୍ଷା ଏ ଟିକେ ପତଳା ହେଇଯାଇଛି, କାହିଁକିନା ଏ ବଡ଼ ଗୁଡ଼ା ଅଛନ୍ତି। ଏ ଟିକେ ଝଡ଼ିଗଲା, କାହିଁକିନା ଝାଡ଼ା ହେଇଗଲା ହଠାତ୍। ତୁ ତ ମୁଣ୍ଡ ଖରାପ ହେଇଛି ଆଜି, ଛୁଆଙ୍କ ସହିତ ଲାଗିନି ପିଟୁଆ, ଛୁଆଙ୍କ ସହିତ ଲାଗିନି। ତୋ ବୁଢ଼ା ବୟସରେ ତୁ କାହିଁ ଏମିତି ହେଉଛୁ କହିଲୁ? ସିଏ ତାଙ୍କର ଖେଳିବା ବୟସ, ତୋର ଘରେ ଶୋଇବା ବୟସ। ଯା ଯା, ଘରୁ ଯା। ଭାଇମାନେ ଆମର ଆସିଛନ୍ତି ତ, ତାଙ୍କ ସାଥିରେ ତାଙ୍କୁ ଦେଖି ସେ ନିଜେ ଏକ୍ସାଇଟେଡ଼ ହେଇଯାଉଛି ନା। ଛୋଟିଆ ବୟସ, ବୟସ ଜମା ତାଙ୍କର 1.5 ବର୍ଷ, କାହାର ବର୍ଷେ। ତୋର ହେଲାଣି ବୁଢ଼ା ତୁ, ତୋ ବଳ ବୟସ ଗଲାଣି, ତୁ କାହିଁ ଏମିତି ହେଉଛୁ କହିଲୁ? ଦେଖ, ପୁଣି ଖେଳିବ ଏଇନା, ତାର ଖେଳିବା ଟିକେ ମୁଡ଼୍ ଅଛି ଏଇନା। ଏ ଦେଖ ଦେଖ, ନାଇଁ କି ଥଣ୍ଡା ପାଗ ଟିକେ ତାକୁ ପକେଇ ଦେଉଛି ବା। ଏ ଆରେ ଆରେ, ଦେଖ ଆକୁ, ମୁଣ୍ଡ ଖରାପ ହେଇଛି ତାର, ଦେଖୁନୁ। କାହାକୁ ନେବନି ସେ। ଏଇଟାକୁ ଶୁଙ୍ଘିଲା, ନାଇଁ ନେବନି, ସେ ଛୋଟିଆଟାକୁ ହିଁ ସେ ନେବ। ହେଲା, ଦେଖ, ମୁଁ କହୁନଥିଲା? ଦେଖ ଦେଖ ଦେଖ, ନେଉଛି, ତାକୁ ନେବାକୁ ଟ୍ରାଏ କରୁଛି। ହେଲା, ତା ନେଇକି ପଳେଇବ ସେ, ଆଉ କାହାରିକୁ ନେବନି ସେ। ସେଇଟାକୁ ଦେଖ, ସେ ସେଇଟାକୁ ହିଁ ନେଇଯିବ, ସେଇଟାକୁ ସେ ନେଇଯିବ, କାହିଁକିନା ଆଙ୍କ ଭିତରେ କାଳେ ତା କାହା ଗୋଡ଼ ଗୋଟେ ପଡ଼ିଯିବ। ଦେଖ, ସେଇଟାକୁ ହିଁ ନେବ। ମା ପରା, ସେ ଜାଣିଛି। ହଁ, ସେ ଛୋଟିଆଟା ତାକୁ ବଡ଼ ହେବା ପର୍ଯ୍ୟନ୍ତ ରଖିବି ତା ପାଖରେ। ଲୁଚି ଶୁଙ୍ଘୁଛି, ସବୁ ଛୁଆଙ୍କୁ ଦେଖୁଛି, କହୁଛି କେଉଁଟା ସିଏ? ସିଏ ଏଠି ଅଛି। ସେ ଦେଖ, ସେଠିକି ଯାଉଛି, ସେଠିକି ଯାଉଛି, ଶୁଙ୍ଘୁଛି ଟିକେ। ଯେତେବେଳେ ଏଇନା ତାକୁ ଅନକମ୍ଫର୍ଟେବଲ୍ ଫିଲ୍ ହେବ, ସେ ନେବ ତା ଛୁଆଟାକୁ ପକ୍କା ନେଇକି ପଳେଇବ ସେ ଘର ଭିତରକୁ। ଏ ପୁଣି ଶୁଙ୍ଘୁଛି, ପୁଣି ଶୁଙ୍ଘୁଛି, କେଉଁଟା ସିଏ, କେଉଁଟା? କାହିଁ ସେ ଏପଟେ ଅଛି ନା। ସେ ତା ମନଟା ମାନୁନି। ହେଲା, ଏ ତ ମା ଖୋଜୁଛି ସିଆଡ଼େ, ଯା ରେ, ଏରା ତୁଇ ଯା ରେ। ସେ ତାକୁ ଜାଣିଛି କି ସେଇଟା କମଜୋରିଆ ବୋଲି, ମାନେ ସେଥିପାଇଁ ସେ କ'ଣ କରୁଛି, ତାକୁ ସବୁବେଳେ ନେଇକି ସେ ଭିତରେ ପୁରେଇକି, ପୁରା ସେ ଭିତରେ ପୁରେଇକି ରଖୁଛି। ହଁ, ତାକୁ ପୁରେଇକି ଏବେ ଟିକେ ଟିକେ ବୁଲୁଛି ବୋଲି ତା ପଛେ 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 ସେ ବୁଲୁଛି। ହଁ, ଶୁଣୁ, ନିଜ ବଳକୁ ନେଇ ଖେଳିବା କଥା, ଏମିତି ଖେଳିବ କାହିଁ, ମଝିରେ ଥକିଯିବ କାହିଁକି? ହଁ, ବୁଝିଲୁ? ତୁ ତ ତୋର ବଳକୁ ନେଇ ଖେଳିଥାନ୍ତୁ, ଏତେ ସମୟ କାହିଁ ଖେଳିଲୁ? ହଁ, ଦେଖ, ତୋ ପଛରେ ଲାଗିବାକୁ ଆସିଗଲେ, ତୋ ଡିଷ୍ଟର୍ବ କରିବାକୁ ଆସିଗଲେ। ଯା, ଆଉ ଶୋଇ ବି ପାରିବୁନୁ ଶାନ୍ତିରେ। କାହିଁ ଏମିତି ହେଉଛୁ ତୁ? କ'ଣ ଆଉ ଶୋଇପାରୁ? ତ ଶୁଆଇ ବି ଦେବେନି ସେମାନେ ଠିକ୍ ସେ। ଯେ କାମୁଡ଼ ତାକୁ, କାମୁଡ଼ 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 ତାକୁ, ଉଠା ଉଠା, ଆହୁରି ଖେଳିବା, ଉଠା ଉଠା ଉଠା, ହଁ, ଉଠା ଉଠା। ସେ ନବ ତାକୁ, ସେ ଛାଡ଼ିବନି। ହେଲା, ସେ ଫାଇନାଲ୍ ସେତେବେଳଠୁ ଟ୍ରାଏ କରୁଛି। ହେଲା, ନବ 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 ନବ, ଲାଷ୍ଟକୁ ନେଇ ପଳେଇଲା। ଦେଖିଲ ନା? ବାବୁଙ୍କର ମୋତେ ଭୋକା ହେଉଛି, କାହିଁକି ନା ମୁଁ ଖାଉଥିଲି ୱାଟରମେଲନ୍, ତ ତାକୁ ଟିକେ ଦରକାର, ସେ ଟିକେ ୱାଟରମେଲନ୍ ପସନ୍ଦ ତାର। ସବୁ ଖାଇବ, ସବୁ କରିବ, କିନ୍ତୁ ମୋତେ ନି ସେ ରାଗିବ। ଚାଟି ବୁଚି ସବୁ କରୁଛି ହାତକୁ, ଯଦି ଧରିବାକୁ ଚେଷ୍ଟା କଲି, ଦବ ରୁଟିକିନି କାମୁଡ଼ି। लाइन होके खा रहे हो बोल के दिखा रहे हो? किसको दिखा रहे हो? घर में दोस्त है? चलो ठीक है, वो लाइन होके खाते हैं शाम को। हाँ, ଏଇ ଡେଭିଲର କାମ। ମାନେ ଭାଇ ଜଣେ ମୋର ତିନିଟା ବିଲେଇ ଖେଳିବା ପାଇଁ ଦେଇଥିଲେ। କେଡ଼େ ସୁନ୍ଦର ଜିନିଷଟା, ମୁଁ କାଲି ଭିଡ଼ିଓରେ ଦେଖେଇ ପାରିନଥିଲି। ଆମକୁ ପଠେଇଥିଲେ ଫ୍ଲିପକାର୍ଟରେ। ହେଲା, ଏ ବାଳୁଙ୍ଗା ତାକୁ ଗୋଟେ ନେଇକି କିଏ ଆଣିଲା କିଏ ତାକୁ? ଏ ଡେଭିଲ୍ ଦେଖୁନ, କେଡ଼େ ସୁନ୍ଦର ଲାଇଟ୍ ଜଳୁଥିଲା ଏଥିରେ। ଆଉ ସୁଇଚ୍ କେଉଁଠି ଅଛି ସେ ଚିପିବି? ସୁଇଚ୍ ତ ଗୋଟେ ଜାଗାରେ, ତାର ମୁଣ୍ଡି ଗୋଟେ ଜାଗାରେ। ସେ ଖୋଲତା ଭିତରେ କ'ଣ ଅଛି? ଏ ଭାଇ, କେଡ଼େ ସୁନ୍ଦର ଜିନିଷଟା ଆମକୁ ପଠେଇଥିଲେ ଆମ ବିଲେଇ ଖେଳିବା ପାଇଁ। ଦୁଇଟା ଆଉ ରହିଲା, ଗୋଟେ ଖାଇଦେଲେ। ଏ ଭାଇ, ଏଗୁଡ଼ାକ ସବୁ କାହିଁ ଆଉ ସୁଇଚ୍ କାହିଁ ଆଉ? ଏଇଟା ଆଉ ସୁଇଚ୍ ଅଛି, ଗଲା ସଇଲା। ଆଉ ଶୁଣ ଶୁଣ ଡୁଗୁ ବାବୁ, ଟିକେ ଶୁଣ, ବେଶୀ ନହେଲେ ନାହିଁ, ଥରେ ରୁହରେ ଦେ, ମୁଁ କଥା ହେଇପାରିବି ତୁମ ସାଥିରେ? ଆପଏଣ୍ଟମେଣ୍ଟ ଦରକାର କାହାଠୁ? ତ ମ୍ୟାନେଜର ସାଥିରେ କଥା ହେବି।
ତମ ସାଥିରେ କଥା ହେବିନି ତ କାହା ସାଥିରେ କଥା ହେବି? ତମେ ଯେଉଁ ହିସାବରେ କାମୁଡ଼ୁଥିଲ ଆଜି, ତା ହାତଟା ରହିଥାନ୍ତା ଟି। ଇଏ ଟୁଙ୍ଗୁରୁ ଦେଖୁନ ତା ସାଥିରେ ଆସି। ତୁ କ'ଣ ଡଗ୍ ମାନଙ୍କ ସାଥିରେ ଭଲ, ମଣିଷମାନଙ୍କ ସାଥିରେ ବି ତ ଭଲ ନାହିଁ, ଡଗ୍ ମାନଙ୍କ ସାଥିରେ ତ ଭଲ ନାହିଁ, ତାହେଲେ କାହା ସାଥିରେ ଭଲ? ଇଏ ଆକ୍ଚୁଆଲି 6-5, 6ରୁ 7 ବର୍ଷ ଆକୁ ହେବଣି, କାରଣ 5 ବର୍ଷ ସିଏ କହୁଥିଲେ ସେତେବେଳେ, ମାନେ ଆସିଲାଣି ତ ଆମ ପାଖକୁ 2 ବର୍ଷ ହେବ। Handshake, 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 handshake. ଆରେ ବାह, ତୁ ଭଲ ପିଲାଟା, ତୁ ଟିକେ ଆଡ଼ପାଗିଳିଆଟା ନା କି? ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଶା କରିବ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର। ହସୁଛି କ'ଣ ପାଇଁ? ମନେ ପଡ଼ିଲା ସେଇ କୁନି ଛୁଆଟି କଥା। ମୁଁ ଯେଉଁ ଲାଷ୍ଟକୁ କୁହେ ନା, କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ, ସେ କହୁଥିଲା ନୂଆ ଟପିକ୍ରେ। ବଢ଼ିଆ ସୁନ୍ଦର ପିଲାଟେ। ମୋତେ ମୋ ଆଜି ଦିନଟା ବହୁତ ପଳେଇଲା, ବହୁତ ଶାନ୍ତିରେ କଟିଲା ତା ପାଇଁ।